ପାଲା ନାମ ଦେବୀ ଚକ୍ରଧରୀ ଆନନ୍ଦେ ଶୁଣିବେ ମନ ଦେଇ। ପ୍ରଥମ ନମନେ ହେବ ହରି ଅର୍ଜୁନ, ହରି ଅର୍ଜୁନ। ଦୁଇ ଭାଇ ଶ୍ଵେତ ବସନ୍ତ କରିବି ଗାୟନ। ଶ୍ଵେତ ବସନ୍ତ ମନ ବଳିଲା। ଭରା ବସନ୍ତରେ ମନ ରହିଗଲା।
ମନ ରହିଗଲା
ମନ ରହିଗଲା, ମନ ରହିଗଲା କବିତେ ମନ ରହିଗଲା। ଆରେ ଯୋଉ ଘୋଡ଼ା ବସ ତଦେ ନ ବଳିଲା ମନ, ଭ୍ରମର ବର ଯେ ପାଲା କରିବି ଗାୟନ,
କରିବି ଗାୟନ,
ମୁହିଁ କରିବି ଗାୟନ, ଗାୟନ କରିବି ଗାୟନ। ଭ୍ରମର ବର ପାଲା ଯେ ମନ ନ ବଳିଲା। ମର୍କତ ମଞ୍ଜୁଳା ହରଣ ଶୁଣିବେ କି ଭଲା,
ଶୁଣିବେ କି ଭଲା, ଆହେ ଶୁଣିବେ କି ଭଲା।
ମର୍କତ ମଞ୍ଜୁଳା ହରଣ ଶୁଣିବେ କି ଭଲା। ଆରେ ମର୍କତ ମଞ୍ଜୁଳା ହରଣ ନ ବଳିଲା ମନ, ନ ବଳିଲା ମନ। ବାସର ରାତିରେ ଗୁରୁ ଦକ୍ଷିଣାରେ ମନ,
ଦକ୍ଷିଣାରେ ମନ କବିତେ, ଦକ୍ଷିଣାରେ ମନ, ଦକ୍ଷିଣାରେ ମନ କବିତେ ଗୁରୁ ଦକ୍ଷିଣାରେ ମନ।
ଏହି ବିଷୟରେ କେବେ ମନ ନ ବଳିଲା, ମନ ନ ବଳିଲା। ଜଗନ୍ନାଥ ସାହିତ୍ୟ ଯେ ଗାଇଯିବି ପାଲା,
ଗାଇଯିବି ପାଲା, ଆହେ ଗାଇଯିବି ପାଲା, ଗାଇଯିବି ପାଲା କବିତେ ହୋ ଗାଇଯିବି।
ରଞ୍ଜନ।
ଆଜ୍ଞା।
ଆଜ୍ଞା କହିଲେ।
ହଁ।
ଦୁଇ ଭାଇ ଶ୍ଵେତ ବସନ୍ତ ପାଲାଟି ଗାଇବା ପାଇଁ।
ଠିକ ଅଛି ଆଜ୍ଞା। ଆଉ
ଦୁଇ ଭାଇ ଶ୍ଵେତ ବସନ୍ତ ଏଇ ବିଷୟ ହବ ଆଜ୍ଞା। ଭଲ କଥା ଆଜ୍ଞା, ଭଲ କଥା ଆଜ୍ଞା। ଆଜ୍ଞା, ମୁଁ ଖାସି ହେଇଗଲି ଆଜ୍ଞା।
ନୀଳାଚଳ ବାସେ ବନମାଳିଆ।
ଘନ କାଳିଆ, ନୀଳାଚଳ ବାସୀ ବନମାଳିଆ।
ଘନ କାଳିଆ, ନୀଳାଚଳ ବାସେ ବନମାଳିଆ।
କାଳିଆ, ସବୁ କରିଛୁ ତିଆରି, ସବୁ କରିଛୁ ତିଆରି ହୋ କାଳିଆ, ସବୁ କରି।
ଏ ତତେ କିଏ ଗଢିଥିଲା ହୋ, ତତେ କିଏ ଗଢିଥିଲା ହୋ?
ତୋତେ କିଏ ଗଢିଥିଲା ହୋ, ତୋତେ କିଏ
ଏ ତତେ କିଏ ଗଢିଥିଲା ହୋ, ତତେ କିଏ ଗଢିଥିଲା ହୋ? ଦରବନ୍ଦିଆ।
ନୀଳାଚଳବାସୀ ବନମାଳିଆ।
ଆଚ୍ଛା।
କାଳିଆ ହୋ, ନୀଳାଚଳବାସୀ ବନମାଳିଆ।
ଘନ କାଳିଆ, ନୀଳାଚଳ ବାସେ ବନମାଳିଆ।
ଘନ କାଳିଆ, ନୀଳାଚଳବାସୀ ବନମାଳିଆ।
ଏ ଟଙ୍କା ଡରା ପରେ ନାଇଁ ଆସେ ତତେ ଗୋପେ ଦେଇ ଗଲୁ ଠିଆ। ଏ ତୋର ଗଲା ବାଟେ ଯଦି ବସିଥିଲେ ଗୋପ ଗାଁ ଗୋପାଲିଆ।
ଗୋପାଲିଆ ହୋ କାଳିଆ, ଗୋପର ଗାଁ ଗୋପାଲିଆ।
ଗୋପର ଗାଁ ଗୋପାଲିଆ ହୋ କାଳିଆ, ଗୋପର ଗାଁ
ଗୋପାଲିଆ।
ଟଙ୍କା ଡରା ପରେ ନାଇଁ ଆସେ ତତେ ଗୋପେ ଦେଇ ଗଲୁ ଠିଆ। ଏ ତୋର ଗଲା ବାଟେ ଯଦି ବସିଥିଲେ ଗୋପ ଗାଁ ଗୋପାଲିଆ।
ଗୋପାଲିଆ ହୋ କାଳିଆ, ଗୋପର ଗାଁ ଗୋପାଲିଆ।
ଗୋପର ଗାଁ ଗୋପାଲିଆ ହୋ କାଳିଆ, ଗୋପର ଗାଁ ଗୋପାଲିଆ। ଓ କାଲି ଲଗେଇ ଦେଲା, ଓ କାଲି ଲଗେଇ ଦେଲା।
କାଳିଆ ଲଗେଇ
ଆଚ୍ଛା। କାଲି ଲଗେଇ ଦେଲା, ଓ କାଲି ଲଗେଇ ଦେଲା।
କାଳିଆ ଲଗେଇ ଦେଲା ହୋ, କାଳିଆ ଲଗେଇ ଦେଲା।
ନନ୍ଦର ଗୌର ପିଲା।
ନୀଳାଚଳବାସୀ ବନମାଳିଆ। କାଳିଆ, ନୀଳାଚଳବାସୀ ବନମାଳିଆ।
ନୀଳାଚଳବାସୀ ବନମାଳିଆ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
କାଳିଆ।
ପଚାରି ଭଞ୍ଜନ ବାବା କରୁଣା ସାଗର।
ଘନ କାଳିଆ।
ଆଜି ରାମ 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 ଲେଖି ହରି ରାମ ନାମ।
ଘନ କାଳିଆ।
ଆରେ କେଉଁ ନାମ ଭଇଲେ ନ ଦଣ୍ଡେ କାଳ ଯମ।
ଘନ କାଳିଆ।
ଅଶେଷ ପାତକ ତୋର ହୋଇବ ଦହନ।
ଘନ କାଳିଆ।
ସଂସାର ମାନଙ୍କ ଦୁରିତ ନିବାରଣ।
ଘନ କାଳିଆ।
ନୀଳାଚଳ
ବାସେ ବନମାଳିଆ।
ରଞ୍ଜନ, ସମୟ କାଳ ପାତ୍ରକୁ ଲକ୍ଷ୍ୟ କରି ଗତି କରିବା।
ସାରେ। ଆଚ୍ଛା ଆଚ୍ଛା। ଗତି କରିବା।
ତାପରେ ଆଜ୍ଞା ମାନେ ଜଣେ ଆଜ୍ଞା କହିଲେ ଦୁଇ ଭାଇ ଶ୍ଵେତ ବସନ୍ତ, ଆଉ ଜଣେ ଗୁରୁଜନ ବ୍ୟକ୍ତି, ତାଙ୍କୁ ଗୁରୁ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ହଁ। ଆଉ ଜଣେ ଆଜ୍ଞା ହଁ।
ସେ ଆଜ୍ଞା କହିଲେ ସ୍ୱପ୍ନ ସମାଚାର।
ସ୍ୱପ୍ନ ସମାଚାର ଭଲ ଅଛି।
ଏଇ ଦୁଇଟା ବିଷୟ ଭିତରୁ କୋଉଟା କରିବା?
ହଁ। ଆଜ୍ଞା ମାନେ ମତାମତ ଦିଅନ୍ତୁ। କରିବା ତ ଶ୍ଵେତ ବସନ୍ତ କରିବା, କରିବା ତ ସ୍ୱପ୍ନ ସମାଚାର କରିବା।
କୋଉଟା କରିବା ଆଜ୍ଞା? ଦୁଇଟା ବିଷୟରୁ କେନ୍ଟା କରିବା ଆପଣ କୁହନ୍ତୁ? ସ୍ୱପ୍ନ ସମାଚାର।
ସ୍ୱପ୍ନ ସମାଚାର।
ହଉ, ଠିକ ଅଛି। ତାହେଲେ ଆଜ୍ଞା ମାନେ କହିଛନ୍ତି ସ୍ୱପ୍ନ ସମାଚାର କରିବା ପାଇଁ।
ହଁ ହଁ।
ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ସମାଜ।
ଆହା।
ଆରେ ଭାରତ ସରସେ ତା ମଧ୍ୟେ କେଶର, ଆରେ ତା ମଧ୍ୟେ କେଶର, ଆରେ ପୁଣ୍ୟ ନୀଳାଚଳ।
ଆଜ୍ଞା ନମସ୍କାର।
ରଞ୍ଜନ,
ଆଜ୍ଞା ସାର୍ ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ ରେ ପୁଅ।
ଆଜ୍ଞା ଗୋଟିଏ କଥା ଆଜ୍ଞା।
କଣ କିରେ?
ଆଜ୍ଞା, ଏଇ ଅମୁଣ୍ଡା ଗ୍ରାମରେ ସମସ୍ତଙ୍କୁ ମୁଁ ଟିକେ ଛୁଞ୍ଚେଇ ଦେବି ଆଜ୍ଞା।
କଣ କରିବୁ?
ଛୁଞ୍ଚେଇ ଦେବି।
ଆରେ ଛୁଞ୍ଚେଇବୁ?
ହଁ ସାର୍।
କଣ ଛୁଚେଇବୁ ରେ ପୁଅ?
ଆଜ୍ଞା, ଗୋଟିଏ କଥା ଶୁଞ୍ଚେଇ ଦେବି।
କଣ କିରେ?
ଏ ଅମୁଣ୍ଡା ଗ୍ରାମରେ ଯେତିକି ଜନ ବସିଛନ୍ତି ଆଜ୍ଞା,
ଯେତିକି ମୋର ଦର୍ଶକ ଗୁରୁଜନ ବ୍ୟକ୍ତି,
ସମସ୍ତେ ମୋ ଭେଣେଇ ଭେଣେଇ ମାନେ ନମସ୍କାର।
କଣ କହିଲି କିରେ?
ଭେଣେଇ ମାନେ ନମସ୍କାର, ନମସ୍କାର, ନମସ୍କାର।
ଏ ମୂର୍ଖ, ଏ ଯେତିକି ବସିଛନ୍ତି,
ହଁ, ସମସ୍ତେ ମୋର ଭେଣେଇ।
ଏଇଠି ବାପା ବସିଛନ୍ତି।
ହଁ, ଭେଣେଇ ଭଲ ଅଛ?
ହଁ।
ହଁ, ଭଲ ଅଛନ୍ତି ନା?
ତାପରେ ପୁଅ ମଧ୍ୟ ଅଛନ୍ତି।
ହଁ, ଏଇଟା ମୋର ବଡ ଭେଣେଇ।
ଆରେ ଶୁଣୁ।
ଆଜ୍ଞା।
ଆରେ ବାପା ସପରିବାର ସମସ୍ତେ ବସିଛନ୍ତି।
ହଁ ଆଜ୍ଞା।
ଆରେ ସମସ୍ତେ କଣ ତ ଭେଣେଇ?
ସମସ୍ତେ ମୋ ଭେଣେଇ।
ଆରେ ଅଜିତ।
ଆଜ୍ଞା।
ଆରେ ତୁ କାହିଁକି ସମସ୍ତଙ୍କୁ ଭେଣେଇ କହିଲୁ?
ଆଜ୍ଞା, ମୁଁ ସିନା ଭେଣେଇ କହୁଛି, କଥାକୁ ଗଲେ ପରା ଆପଣ ବି ଭେଣେଇ କହିବେ।
ଆଚ୍ଛା। ଆରେ ମୁଁ ମଧ୍ୟ ଭେଣେଇ କହିବି।
ହଁ ଆଜ୍ଞା, ସେଟା ବି ଭେଣେଇ। ନମସ୍କାର ଭେଣେଇ।
ଓ, ସେ ଆଜ୍ଞା ମଧ୍ୟ ଭେଣେଇ।
ଆଜ୍ଞା, ଭେଣେଇ ନା।
ଆରେ କେତେ ଭଉଣୀ ରେ ତୋର?
ମୋର ଆଜ୍ଞା କୁଇଣ୍ଟାଲ କୁଇଣ୍ଟାଲ ଭଉଣୀ।
ଓହୋ, ସମସ୍ତଙ୍କୁ ଗୋଟିଏ ଲେଖା ଦେଇଛୁ।
ଗୋଟିଏ ଲେଖେ ଦେଇଛି।
ହେଲା, କାହିଁକି ଭେଣେଇ କହିଲୁ?
ସମସ୍ତଙ୍କୁ କାହିଁକି ଭେଣେଇ କହିଲେ ଆଜ୍ଞା?
ଅଜିତ।
ଆଜ୍ଞା।
ସେଇ ଭେଣେଇର ତାରତମ୍ୟ କଣ ଅଛି ଟିକେ ବୁଝେଇବାକୁ ପଡିବ।
ବୁଝେଇ ଦେବି ଆଜ୍ଞା।
ହଁ।
ଠିକ ଅଛି।
ଏ ସମସ୍ତେ ତ ଭେଣେଇ ତ?
ଏଇ ଅମୁଣ୍ଡା ଗ୍ରାମରେ ସମସ୍ତେ ଭେଣେଇ।
ଆଚ୍ଛା, କେମିତି ପୁଅ ବୁଝେଇଲୁ?
କେମିତି ଆଜ୍ଞା?
ହଁ।
ଆମେ ଆଜ୍ଞା 6 ଜଣ ପାଲା ପରିବେଷଣ କରି ଆସିଛେ।
ଆଉ କୋଉଠୁ କୋଉଠୁକୁ ଆସିଲୁ ପୁଅ?
ଏ ଆଜ୍ଞା, ବୌଦ୍ଧ ଜିଲ୍ଲାରୁ ଆସିଛୁ, ଗୋଛାପଡା ଗ୍ରାମ।
ଗୋଛାପଡା ଗ୍ରାମରୁ?
ଆଜ୍ଞା।
ବୌଦ୍ଧ ଜିଲ୍ଲା ଅନ୍ତର୍ଗତ।
ହଁ।
ପଦ୍ମପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା ସାର୍।
ହେଲା ଆଉ।
ଆମେ 6 ଜଣ ପାଲା ପରିବେଷଣ କରି ଆସିଛୁ। ଆଜ୍ଞା ମାନେ ବିଷୟ କହିଲେ ସ୍ୱପ୍ନ ସମାଚାର ବିଷୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ଆଜ୍ଞା ସ୍ୱପ୍ନ ସମାଚାର ବିଷୟଟି ଆମେ ଭଲ ମନ ସ୍ଥିର କରି ଗାଇବା,
ଭଲ ସୁନ୍ଦର ଭାବରେ ଗାଇବା, ନାଚିବା, ବୁଝେଇବା,
ଆଜ୍ଞା ମାନଙ୍କୁ ଯଦି ଭଲ ଲାଗିବ, ସେ କଣ କହିବେ ଜାଣିଛନ୍ତି?
ଭଲ ରୁଚିକର ଲାଗେ, କଣ କହିବେ?
ଶଳେ ଗୋଛା ପଡା ଶଳେ, ଏ ପାଲା ଗାଇଲେ ଶଳେ, ମୋ ମନକୁ ରଞ୍ଜାଇ ଦେଲେ ଶଳେ।
ହଁ।
ଆଜ୍ଞା।
ଆଉ ଯଦି ପସନ୍ଦ
ଯଦି ଆଜ୍ଞାଙ୍କର ପସନ୍ଦ ହେଲା ନାହିଁ, ଶଳେ କୋଉଠୁ ଆଇଥିଲେ ଶଳେ, କି ପାଲା ଗାଇଲେ ଶଳେ, କି କୁକୁର ମୁତିବନି ଶଳେ। କାହିଁକି ଶଳେ ହେବା ଆଗରୁ ଭେଣେଇ କହିଦେବା। ନମସ୍କାର ଭେଣେଇ ମାନେ, I love you.
Happy New Year. Happy New Year.
I am see you.
ହେ ଅଜିତ, ହେଲା ରେ।
ହେଲା ଆଜ୍ଞା।
ତୋ କଥା ମୁଁ ମାନିଗଲି।
ପିତା ମୋର ବଡ ଭେଣେଇ।
ହଁ, ହେଲା।
ଲାଇଟ୍ ଧରିଛନ୍ତି।
ଲାଇଟ୍ ଧରିଛନ୍ତି।
ଆଜ୍ଞା।
ହଉ।